ସରସ୍ୱତୀ ଦେଖ ଇଆଡ଼େ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 30 ତାରିଖ, ସକାଳୁ ସକାଳୁ ଆମେ ସବୁ ରେଡ଼ି ହେଇସାରିଲୁଣି। ମୁଁ ଗୋଟେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଛି। ତ ଆମେ ଏବେ ଯିବୁ ଭୋଜି କରିବା ପାଇଁ। ଆଉ ସବୁ ଫ୍ୟାମିଲି ମେମ୍ବର ଆମ ଘର ପଟୁ ଆସୁଛନ୍ତି। ଏଠି ଶାଶୁଘର ପଟୁ କେହି ଯାଉନାହାନ୍ତି। ତ ଶାଶୁଘରେ ମୁଁ ଏବେ ଅଛି। ଗାଧେଇକି ଫ୍ରେଶ୍ ହେଇକି ସବୁ କାମ ସାରିକି ଏବେ ଆମେ ବାହାରୁଛୁ। ତ ଆମେ ଯିବୁ ଏଠୁ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର ଏକା ବୁଢ଼ୀ ବୁଢ଼ିଆଣୀ ଘାଇ, ସେଠି ଯାଇକି ଆମେ ଭୋଜି ଫୋଜି କରିକି ପିକନିକ୍ କରାହେବ। ମେନଲି ପିକନିକ୍ କରାହେବ, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର୍ ଭଳିଆ ହେବ। ସବୁ ଫ୍ୟାମିଲି ମେମ୍ବର ଆସିବେ। ତ ଯିବା, ପିଲାମାନେ ସବୁ ରେଡ଼ି ହେଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା।
ଅଣ୍ଟା ଭାଙ୍ଗିଗଲା, ଅଣ୍ଟା ଭାଙ୍ଗିଗଲା।
ତେଲ ଲଗାଉଛନ୍ତି ବୁବୁକୁ ଯେ ପୁଅ ମା ଲଗେଇଛନ୍ତି 1 କିଲୋ। ହଁ।
ଛାଡ଼ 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 ଛାଡ଼। ସେ ଦେଖୁନୁ ମା ଫଟୋ ଉଠଉଛି।
ଘଣ୍ଟା ପିନ୍ଧେ ଯା। ହଁ ଦିଦି, ମୁଁ ଯିବୁ ପଛେ ଯା। ଆମେ ଚାରି ଜଣ ଯାକ ତ ଯାଇପାରିନଥାନ୍ତୁ। ନନା ମୋତେ ଏକେଲା ଏବେ ନେଇଥାନ୍ତେ, ଶରଣକୁଳଟେ ଛାଡ଼ିଥାନ୍ତେ, ମୁଁ ଶରଣକୁଳଠୁ ବସ୍ରେ ଯାଇଥାନ୍ତି। ହଁ, ପଳେଇ ଆଇଲେଣି ସକାଳୁ ବାପା ହେରିକା। ଚା। ହଜବ୍ୟାଣ୍ଡ ଆଉ ପିଲାମାନେ ସକାଳ 8:30ରୁ ବାହାରିକି ଗଲେଣି ପିକନିକ୍ ସ୍ପଟ୍କୁ। ଦିଅର ଯିବେ ବୋଲି କହିଲେ, ସେଥିପାଇଁ ମୁଁ ଅପେକ୍ଷା କରିଥିଲି। ତ ତାଙ୍କର କିଛି ଟିକେ କାମ ଥିଲା, ତାଙ୍କ କାମ ସାରିକି ସେ ଏବେ ଆସିଲେ। ଝିଅ, ମୁଁ ଆଉ ମୋ ସାନ ଦିଅର ଟିଟୁ, ଆମେ ତିନି ଜଣ ଯାକ ମିଶିକି ଏବେ ପିକନିକ୍ ସ୍ପଟ୍କୁ ଯାଉଛୁ। ତ ଚାଲନ୍ତୁ ଯିବା, କ'ଣ ସେଇଠି ପ୍ରୋଗ୍ରାମ୍ ଚାଲିଛି, କେମିତି କ'ଣ ସବୁ ଦେଖିବା ଚାଲନ୍ତୁ। ସକାଳୁ ସେଠି ବ୍ରେକଫାଷ୍ଟ ପ୍ରୋଗ୍ରାମ୍ ବି ଥିଲା, କିନ୍ତୁ ଏଠି ଦେଖନ୍ତୁ ବ୍ରେକଫାଷ୍ଟ ସରିଯାଇଛି। ଆମେ ଆସିଲା ବେଳକୁ ଉପମା ଆଉ ଘୁଗୁନି ହେଇଥିଲା। ଆମେ ଆସିଲୁ ଢେର ଏବେ ପିକନିକ୍ ସ୍ପଟକୁ।
ତଳକୁ ଥିଲେ।
ତ ସବୁ ଆମର ଫ୍ୟାମିଲି ମେମ୍ବର୍ସ ସବୁ ଆଉ ମାମୁଁ, ଆମ ଗାଁର ପୁରା ପରିବାର, ଆମର ଯାହା ସବୁ ରିଲେଟିଭ୍ ଅଛନ୍ତି ସମସ୍ତେ ଆସନ୍ତି। ତ ଏବେ ଥଣ୍ଡା ପିଆ ବି ସବୁ ଚାଲି। ଏଇଠି ଦେଖନ୍ତୁ ମୋ ମାମୁଁ ଘର ଗାଁ, ଆମ ଗାଁ ଗୋଟିଏ ଗାଁରେ। ତ ମୋ ମାମୁଁ, ମାଇଁ, ଆଈ ଆଉ ମାମୁଁଙ୍କର ଝିଅମାନେ, ମୋର କଜନ୍ ସିଷ୍ଟର୍ସ ସବୁ, ତ ତାଙ୍କର ହଜବ୍ୟାଣ୍ଡ ମାନେ ସମସ୍ତେ ଆସିଛନ୍ତି ପିକନିକ୍ ମନେଇବା ପାଇଁ। ତ ଦେଖନ୍ତୁ ଏଠି ଆମର ସମସ୍ତଙ୍କୁ ଏବେ କୋଲ୍ଡ ଡ୍ରିଙ୍କସ୍ ଦେଉଥିଲେ ପିଇବା ପାଇଁ। ମୋର ଦୁଇ ଭାଉଜ ଆସିଛନ୍ତି, ମୋ ବୋଉ, ବାପା, ଆମର ପୁରା ଯେଉଁ ବାପା ଘର ପଟର ସବୁ ଲୋକ ଆସିଛନ୍ତି। ଦେଖନ୍ତୁ ଯେଉଁ ପର୍ପଲ୍ କଲର୍ ଶାଢ଼ୀରେ ମୋ ବୋଉ ଥିଲା। ତ ଏଇଠି ମୋ ବାପା ରୋଷେଇ କରୁଛନ୍ତି, ମୋ ମାମୁଁ ତାଙ୍କୁ ହେଲ୍ପ କରୁଛନ୍ତି। ହଜବ୍ୟାଣ୍ଡ ଆଉ ଯେଉଁ ମୋ କଜନ୍ ସିଷ୍ଟର୍ ଅଛନ୍ତି, ତାଙ୍କର ସବୁ ହଜବ୍ୟାଣ୍ଡ ମାନେ ସମସ୍ତେ ମିଶିକି ରୋଷେଇରେ ଲାଗିଛନ୍ତି।
ସବୁ ମିଶେଇକି ଥୋଇଲେ ଭାଜିଦବା, ପାଗ କରିକି। ସବୁ ମିଶେଇ ତା ଦେହରେ।
କୋବି ଛାଣିଦବ ହେଇଟା।
ସବୁ ଛଣା ସରିଲା।
ଆଉ ଏଇଗୁଡ଼ାକ ପକେଇ ଦଉ।
ଏ ଆଳୁଗୁରା ପକେଇ ଦେଇଥିଲେ। ଡାଲି ଆଉ ଦରକାର ନାହିଁ।
ଏଇଠି ଘୋଡ଼େଇ ଏଇଠି।
କୋଉଥିରେ ଉଠେଇବୁ?
ରୋଷେଇ କାମ ଚାଲିଛି, ଭାତ ବସିଛି। ଏଠି ଷ୍ଟାର୍ଟର ପାଇଁ ଆମର କୋବି ଫ୍ରାଏ ହେଇଯାଇଛି, ତାପରେ ମଟନ୍ ତରକାରୀ ହେଇଗଲାଣି, ଆଉ ସାଙ୍ଗରେ ଡାଲିଟା ହେଇଗଲାଣି, ଆଉ କ'ଣ ମାଛ ଛଣା ସାରିଛି। ଏମିତି ଟିକେ ଟିକେ କାମ ଚାଲିଛି। ତ ଏଠି ପିଲାମାନେ ସମସ୍ତେ ବସିଛନ୍ତି। ଏଇଠି ସମସ୍ତେ ମୋର କଜନ୍ ସିଷ୍ଟର, ଆଉ ବ୍ଲୁ କଲର୍ରେ ମୋ ମାଇଁ, ୟେଲୋ କଲର୍ ଶାଢ଼ୀରେ ମୋ ଭାଉଜ। ଏଇଠି ମୋର କଜନ୍ ସିଷ୍ଟର ତିନି ଚାରି ଜଣ ଆମେ କଜନ୍ ସିଷ୍ଟର ଅଛୁ, ମୁଁ ଆଉ ମୋ ମାମୁଁଙ୍କର ଝିଅମାନେ, ତା ସାଙ୍ଗରେ ମୋ ମାଇଁମାନେ, ଏମିତି ସବୁ ରିଲେଟିଭ୍ ଆମର। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ଚାଲିଛି।
ସାଲଡ଼ ଜିତୁ କାଟିବ ବା। ସାଲଡ଼ ପାଇଁ କାଟ।
ବୁଢ଼ା ବୁଢ଼ିଆଣୀ ଘାଇ ନୟାଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଭଲ ଜାଗା ଦେଖିବା ପାଇଁ ଆଉ ଗୋଟେ ବଢ଼ିଆ ପିକନିକ୍ ସ୍ପଟ୍। ତ ସେଇଥିପାଇଁ ସକାଳୁ ସକାଳୁ ଏଠି ଭିଡ଼ ଲାଗିଯାଇଥିଲା। ସେଥିପାଇଁ ଏମାନେ ସବୁ ସକାଳୁ ଆସିଥିଲେ ହେରି ଜାଗା ସ୍ପେସ୍ ଜଗିବା ପାଇଁ, ନହେଲେ ପଛକୁ ମିଳିନଥାନ୍ତା। ସେଇଥିପାଇଁ ଏଇଠି ଏବେ କମ୍ ସେ କମ୍ 100ଟା ଖଣ୍ଡେ ପିକନିକ୍ ଲାଗିଛି, ମାନେ ସବୁ ଲୋକ ଆସିକି ଚାରିଆଡ଼ୁ ପିକନିକ୍ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଏଠି ବୁବୁ ସକାଳୁ ଗାଧେଇନି, ସିଏ ଏଇ ବନ୍ଧରେ ଗାଧେଇବ ବୋଲି, ଘାଇରେ ଗାଧେଇବ ବୋଲି। ତ ମୁଁ ଯାଉଛି ତାକୁ ଏବେ ଟିକେ ନେଇକି ଗାଧେଇକି ନେଇକି ଆସିବି। ଏଠି ମୋ ବଡ଼ ଭାଇ, ମୁଁ, ବୁବୁ ସବୁ ଯାଉଛୁ ଗାଧେଇକି ଆସିବା ପାଇଁ।
ତ ବୁବୁ କ୍ରିଷ୍ଣା ଗାଧେଇ ନାହାନ୍ତି, ପୋଖରୀରେ ଗାଧେଇବେ ବୋଲି ବନ୍ଧରେ, ବୁଢ଼ୀ ବୁଢ଼ିଆଣୀ ଡ୍ୟାମ୍ରେ। ତ ଏବେ ଆମେ ଯାଉଛୁ, ପିଲାମାନେ ଗାଧେଇବେ, ସେଠି ଭୋଜି ହେଉଛି ଆଉ ଘରର ସବୁ ଲୋକମାନେ ବି ଅଛନ୍ତି। ଆଇଟମ୍ କ'ଣ କ'ଣ ହେଉଛି ଆସିଲେ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ ଯିବା ଉପରକୁ।
ତ ଦେଖନ୍ତୁ, ଉପରକୁ ସିଢ଼ି ଚଢ଼ି ଯିବାକୁ ପଡ଼ିବ, ସେଠି ଡ୍ୟାମ୍ଟା ଅଛି। ତ ଚାଲନ୍ତୁ ଉପରକୁ ଯିବା, ଡ୍ୟାମ୍ ଦେଖିବା।
ତ ଏଇଟା ଆମର ବୁଢ଼ୀ ବୁଢ଼ିଆଣୀ ଡ୍ୟାମ୍। ଡ୍ୟାମ୍ରେ ଆସିକି ଆମେ ପହଞ୍ଚିଗଲୁ। ଡ୍ୟାମ୍ କେତେ ବଡ଼ ଦେଖନ୍ତୁ। ପିଲାମାନେ ଆଗକୁ ଗଲେଣି ଗାଧେଇବାକୁ, ଗାଧେଇ ସାରିଲେ ପୁଣି ଦେଖିବା। ତଳେ ସବୁ ହେଉଛି ପିକନିକ୍ ସ୍ପଟ୍, ପିକନିକ୍ ଚାଲିଛି ସମସ୍ତଙ୍କର ତଳେ। ପଳେଇଲେ, ଚାଲ ତାକୁ ନେଇକି ଯିବା ଆଗକୁ। ଚାଲ, ତା ବାବା ଆଗକୁ ପଳେଇଲାଣି ଗାଧେଇବ ବୋଲି।
ଡାକେ ଡାକେ, କିଶନ ଭାଇ କି ବାବାଙ୍କୁ ଡାକେ।
ଆମ ଝିଅ, ମୋ ଭାଇଙ୍କର ଝିଅ, ଚାଲ।
ସେଇପଟକୁ ଗାଧୋଇବାକୁ ଯାଉଥିଲେ, କିନ୍ତୁ ଭଲ ସ୍ପେସ୍ ମିଳିଲାନି, ତ ପୁଣି ଆମେ ଫେରିକି ଆସୁଛୁ। ତ ଏଠି ମୋ ଭାଉଜ, ଆମ ଝିଅ, ପୁଅ ସବୁ ଫଟୋ ଉଠାଇବାରେ ଲାଗିଛନ୍ତି ଟିକେ। ଏଇଠି ମୁଁ ବୁବୁକୁ ଗାଧେଇବାକୁ ତଳକୁ ନେଇକି ଆସିଛି ଆଉ ତାକୁ ଗାଧଉଛି, ଭାଉଜ ଭିଡ଼ିଓ କରୁଛି। ତ ଦେଖନ୍ତୁ କେମିତି ବନ୍ଧ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଏଠି। ତ ବୁବୁ ଗାଧୋଇବା ପାଇଁ ବହୁତ ତାର ଇଚ୍ଛା ଥିଲା, ସେ ସେଥିପାଇଁ ଆଜି ସକାଳୁ ଘରେ ଗାଧେଇନି, କିନ୍ତୁ ସକାଳୁ ଆସିଲାଣି। ତ ଆଈମାନେ ତାକୁ ଡରେଇ ଦେଇଛନ୍ତି, ଏଠି ଗାଧା ହୁଏନି, ଏଇଟା ବଡ଼ ବନ୍ଧଟା, ଘାଇଟା, ପିଲାମାନେ ଏଠି ଡରି ଯାଉଛନ୍ତି, ପଡ଼ିଯାଉଛନ୍ତି। ତ ସେ ଡରିକି ଆସିନଥିଲା। ମୁଁ ତାକୁ ନେଇକି ଆସି ତା ହାତ ଧରିକି ତାକୁ ମୁଁ ଏଠି ଟିକେ ଗାଧେଇ ଦେବି ଦୁଇ ଜଣ ଯାକକୁ। ଆଉ ମୋ ଭାଇ ବି ଗାଧେଇନି, ସିଏ ବି ଗାଧଉଛି ସେପଟେ। ତ ଏମିତି ଏଠି ପିଲାମାନଙ୍କୁ ସଫା କରିକି ଗାଧେଇକି ମୁଁ ନେଇକି ପୁଣି ପିକନିକ୍ ସ୍ପଟ୍କୁ ଯିବି।
ଆଇସ୍କ୍ରିମ୍ ପଡ଼ିଗଲା, ଆଇସ୍କ୍ରିମ୍ ପଡ଼ିଗଲା।
ଗାଧେଇ ସାରିଲେଣି ପିଲାମାନେ। ମାଛ ଦେଖନ୍ତୁ, ଛୋଟ ଛୋଟ ବେବି ବେବି ମାଛ ପୁରା ଦେଖାଯାଉଛନ୍ତି। ସେଠିକି ଗଲେ ତ ଆହୁରି ବଢ଼ିଆ ଲାଗୁଛି। ଏଇଠି ଗଲେ କେତେ ସୁନ୍ଦର ସୁନ୍ଦର ମାଛ। ଏଇଠି ସବୁ ସୁନ୍ଦର ସୁନ୍ଦର ମାଛ। ପାଣି କେତେ ଫୁଟରେ ଅଛି ଦେଖନ୍ତୁ, 484 ଫୁଟର ପାଣି ଏଠିକି ରହୁଛି ଉପର ଯାଏଁ ବୋଲି ଲାଇନରେ। ଏବେ 476 ଫୁଟର ପାଣି ଅଛି। ବିରାଟ ବଡ଼ ଡ୍ୟାମ୍ଟା। ତ ଆମେ ଏବେ ଯିବୁ ବଙ୍ଗଳା ପାଖକୁ ଟିକେ। ସେପଟ ପୁରା କର୍ଣ୍ଣରକୁ ଯାଇକି ବୁଲିକି ଆସିଥିଲୁ, ତାପରେ ଏବେ ଯିବୁ ବଙ୍ଗଳାକୁ। ପୁରା ଚାରିପଟ ଯାକ ପାହାଡ଼ର ପାଣି ଆସିକି ଏଠି ଜମା ହେଉଛି। ଚାରିପଟେ ଖାଲି ନିଘଞ୍ଚ ଜଙ୍ଗଲ। ଆମର ତଳେ ଏଠି ରୋଷେଇ ହେଉଛି, ପୁରା ଏଇ ତଳେ ଏଇ ଗଛ ସିଧା, ଏଇ ଡଷ୍ଟବିନ୍ ସିଧା ଏଇଠି ଲାଗୁଛି ଠିଆ ହେଇଛନ୍ତି। ଏଇଟା ସେଇଟା
ଫାଷ୍ଟ
ହଁ, ଏଇ ନଳକୂଅ ପାଖଟା ତ ଆମଟା ନା?
ଏଇ ପୂଜା ଠିଆ ହେଇଛନ୍ତି,
ହଁ,
ପୂଜା ଠିଆ ହେଇଛନ୍ତି।
ଏଇଠି ଆମର ସେଠି ସବୁ ଭୋଜି ହଉଛି। ଏଠି ଗୋଟେ ବଙ୍ଗଳା ହେଇଛି, ସିଷ୍ଟମ ହେଇଛି ସବୁ ରହିବା ପାଇଁ, ଆଉ ଭୋଜି ଫୋଜି ବି ଏଠି କରିବା ପାଇଁ ଆଲାଉ ଅଛି, କିନ୍ତୁ ସର୍ବସାଧାରଣଙ୍କ ପାଇଁ ବୋଧେ ଆଲାଉ ନାହିଁ। ତ ଆଜି ଖୋଲିନି, ଆଜି ଲକ୍ ପଡ଼ିଛି। ଆମେ ସମସ୍ତେ ଆସିଥିଲୁ ଦେଖି ଦେଖିଆ, ଖାଲିରେ ସେମିତି ଯାଉଛୁ। ଆଉ ବଙ୍ଗଳା ଲକ୍ ଅଛି, ତ ସେମିତି ଯିବା। ବହୁତ ପରିଶ୍ରମ କରିକି ସବୁ ଲୋକମାନେ ଆସୁଛନ୍ତି ଦେଖିବେ ବୋଲି, କିନ୍ତୁ ବନ୍ଦ ଅଛି।
ଚାଲିଲେ ସବୁ ପିଲାମାନେ ଆଉଥରେ ପିକନିକ୍ ସ୍ପଟ୍ ପାଖକୁ। ଆଜି ବାହାରେ ଆସ ହରି, ଆସ ହରି।
ଯେଉଁ ଜାଗାକୁ ଗଲେ ବି ବୁବୁର ମନ ଭରେନି, ତ ସିଏ ଏଇଠି ଆସିକି ଟିକେ ଫଟୋ ଉଠାଉଛି ତାର ବସିକି, ମୋର ବି ଫଟୋ ଟିକେ କ୍ଲିକ୍ କରୁଛି ସିଏ। ତ ଚାଲନ୍ତୁ ଯିବା ବୁବୁକୁ ନେଇକି, ତାର ତ ମନ ବୁଝିବନି କେବେ ହେଲେ।
ପିକନିକ୍ ସ୍ପଟ୍କୁ ଆମେ ଏବେ ଯାଉଛୁ। ଏଠି ଦେଖନ୍ତୁ, ଗୋଆ ଷ୍ଟାଇଲର ନଡ଼ିଆ ଗଛ ସବୁ ହେଇକିରି ଅଛି। ଜାଗାଟା ମସ୍ତ କିନ୍ତୁ ପିକନିକ୍ ପାଇଁ। ଏଠି କମ୍ ସେ କମ୍ ଆଜି 100-200 ଜାଗାରେ ପିକନିକ୍ ଚାଲିଛି, ମାନେ 100-200 ଜାଗାରେ ଲୋକ ଆସିଛନ୍ତି। ସବୁଠି ମଣ୍ଡପ ହେଇଛି। ଏଇ ରୋଡ଼ଟା ବି ସୁନ୍ଦର, ବଢ଼ିଆ ସଜା ହେଇଛି। ତଳେ ଉପରେ କିନ୍ତୁ ବଙ୍ଗଳାଟା ଦେଖି ହେଲାନି, ବହୁତ ଲୋକମାନେ ସେଟାକୁ ଡେଷ୍ଟ୍ରୟ କରିଦେଉଛନ୍ତି, ସେଥିପାଇଁ ବଙ୍ଗଳାଟା ବନ୍ଦ ଅଛି। ନା ନା, ଆମେ ଲଙ୍କା ଖାଉନୁ।
ମତେ ଦିଅ।
ନା, ଆମର କିଛି ଦରକାର ନାହିଁ। ଷ୍ଟାର୍ଟରରେ ଚିକେନ ପକୋଡ଼ା ଆଉ କୋବି ପକୋଡ଼ା ହେଇଛି।
Chilli sauce.
Chilli sauce.
ବଟା ଚିଲି ସସ୍।
ବଟା chilli sauce, green chilli sauce. ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ଆମେ ଖାଉଛୁ। ଆମେ ସବୁ ଉପରକୁ ବୁଲିବାକୁ ପଳେଇଥିଲୁ, ସେଥିପାଇଁ ଲେଟ୍ରେ ବି ଆସିଲୁ।
ଏଇ ମଟନ ସାଧା ଏଇ ମଟନ
ମତେ ଦେ ଠୁଙ୍ଗା।
ଠୁଙ୍ଗା ମୁଁ ଦେବିନି, ମଟନ ଠୁଙ୍ଗା।
ନା, ଆମେ ମଟନ ଖାଇବୁନି, ଠୁଙ୍ଗା ଦଉନି ହେଲେ। କ୍ଷୀରି ଖାଇବୁନି? ହଁ ଦେ, କ୍ଷୀରି ହେଇନି। କି ଭୋଜି, କି ଭୋଜି, କି ଭୋଜି କରିଛନ୍ତି?
ଏଇପଟେ ଅଧାରେ ଦୁଶୁନି କିଛି।
ମୋ ବୋଉ ଦେଖାଯାଉ। ପାଟି କରିବେ। ଭାତ, ଡାଲି, ଏଇଟା ଛତୁ ଆଉ ପନିର ହେଇଛି, ଆଉ କୋବି ଚିଲି ହେଇଛି, ପାମ୍ପଡ଼, ସାଲାଡ଼, ମାଛ ହେଇଛି, ତା ସାଙ୍ଗରେ ହେଇଛି ଆମର ମଟନ। କିନ୍ତୁ ମୁଁ ମଟନ ଖାଉନି, ମଟନ ସମସ୍ତଙ୍କ ପାଖରେ ଲାଗିଛି, ତ ମଟନ ବି ହେଇଛି। ସମସ୍ତେ ଖାଇବାକୁ ବସିଲେଣି, ଆମେ ଏବେ ଖାଇବୁ।
ଏ ସରସ୍ୱତୀ, ଦେଖ ଆଡ଼େ। ହଁ, ଖାଇଦିଅ ଅନ ଆଡ଼େ। ହଁ।
ସନ୍ତ ଭାଇନା କାଳିଆ ରୋଷେଇଆ।
ଆମର ଏବେ ସମସ୍ତେ ଖାଇସାରିଲେଣି, ଲାଷ୍ଟରେ ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ଇଏ ଆଉ କଣ, ଆମର ଦିଟା ଯାକ ଭାଉଜ। କ୍ରିଷ୍ଣା, ଖୋଲେ ଖୋଲେ। Thank you, thank you.
ଏ ସରିଲାଣି, ଆଉ ଗୋଟେ।
ଏଇଠି ମାଉସୀ ପାଖକୁ ଯା, ମାଉସୀ ପାଖକୁ ଯା, କହିବୁ ଦେବେ ଗୋଟେ, ଯା। ଓଢ଼ଣୀ କାଢିଦିଅ ଦି ଜଣ ଯାକ।
ଓଢ଼ଣୀ କାଢେ।
ସିଏ ଗୋଟେ ହାତ କାନ୍ଧରେ ରଖୁ, ଗୋଟେ ହାତ କାନ୍ଧରେ।
ଝିଅ ଝିଅ, ମୋ ଆଡ଼େ ନଉନୁ ଝିଅ।
ଝିଅ ତ ଖାଲି ହଲ ହଲ।
ଶଳା ପୂଜା ମୁହଁଟା ତୋର ଲାଇଟ୍ ପଇଲା, ସବୁ ବେକାର କରିଦେଲୁ। ହସନି।
ସ୍ମାଇଲ୍ ଫାଇଲ୍ କହୁନୁ ଟିକେ।
2023ର ମହାମିଳନ।
ହେଇଗଲା।
ପିକନିକ୍ କରା ସରିଲା, ସନ୍ଧ୍ୟା ହେଲାଣି, ଯିଏ ଯାହା ଘରକୁ ଏଥର ଯିବେ। ତ 2022 ମସିହାରେ ଏଇଟା ଲାଷ୍ଟ ପରିବାର ମିଳନ ଥିଲା। ତ ଏଇଠି ଆମେ, ଇଏ ମୋ ଆଈ, ତ ଆମେ ଟିକେ ଏଠି ଲାଷ୍ଟରେ ସବୁ ଅପେକ୍ଷା କରିଛୁ। ଅଟୋ ଆସିଲେ ଗାଁରୁ ଯେଉଁ ଆଈ ବୋଉ ସବୁ ଆସିଥିଲେ, ସେମାନେ ଯିବେ ଅଟୋରେ, ଆଉ ଯିଏ ଯାହା ବାଇକ୍ରେ ଯିବେ। ତ ଏଇଠି ଗୋଟେ ଭଉଣୀ ମୋର, ସିଏ ଗଲେଣି ତାଙ୍କ ବାଇକ୍ରେ, ସେ ତାଙ୍କ ଗାଁକୁ ଯିବେ, ତା ଶାଶୁଘରକୁ ସେ ଯିବ ହରି। ଆଉ କ୍ରିଷ୍ଣା ପଳେଇଲାଣି ତା ମାମୁଁ ମାଇଁଙ୍କ ସାଙ୍ଗରେ। ଆମେ ପ୍ରଥମେ ଟିକେ ଏବେ ଆମ ବାପା ଘରକୁ ଯିବୁ, ତାପରେ ଶାଶୁ ଘରକୁ ଯିବୁ କାଲି। ଆଉ ଦିଅର ବି ଝିଅକୁ ନେଇକି ପଳେଇଲେଣି। ତ ଏମିତି ତ ଅଟୋ ଏବେ ପଳେଇଲା, ଆମେ ଲାଷ୍ଟରେ ଯିବୁ।
ଏବେ ପିକନିକ୍ ସ୍ପଟ୍ରୁ ଆମେ ଘରକୁ ଯାଉଛୁ। ପୁରା ସବୁ କାମ ସରିଲା, ଆମର ଅଟୋ ବି ଆସିଲା ସମସ୍ତେ। ତ ଚାଲନ୍ତୁ ଆଉ ଘରକୁ ଯିବା। ଜାଗା କିନ୍ତୁ ବହୁତ ମସ୍ତ ଥିଲା, ପିକନିକ୍ ବି ହେଲା, ଗେଟ୍ ଟୁଗେଦର ହେଇଗଲା, ସବୁ ଲୋକମାନଙ୍କ ସାଙ୍ଗରେ ଦେଖା ବି ହେଇଗଲା।
ତ ତଳେ ଅଛନ୍ତି ବୁଢ଼ା ବୁଢ଼ିଆଣୀ ଠାକୁରାଣୀ, ତାକୁ ଦେଖିକି ଯିବା। ତ ଚାଲନ୍ତୁ ଠାକୁରାଣୀକି ଟିକେ ଦର୍ଶନ କରିବା, ଆସିଲା ବେଳକୁ ଦର୍ଶନ ହେଇପାରିନଥିଲା।
ହଁ।
ସେ ବୁଢ଼ୀମା, ସେ ବଣଦୁର୍ଗା, ସେ ଶିବ।
କିଏ
ମା ଯିଏ, ସିଏ ବସିଛନ୍ତି ସେପଟେ ଦୁଃଖ।
ଶିବ କିଏ ଏଇପଟେ ବାମରେ?
ବୁଢା ବୁଢିଆଣୀ ମନ୍ଦିରକୁ ଆମେ ଆସିଥିଲୁ ଏବେ।